ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଆମର କୁଲାବେରାନୁ ସନ୍ୟାସୀପାଲି ବଡ଼ବାହାଲ ଯିବାର ବାଟେ ଅଛେଁ। ତ ଆମେ ବାଟେ ଆସୁଥିଲୁ, ତ ଆମେ ଦେଖିଲୁ କି ଆମର ପାଖେ କାଜୁ ଗଛ ଅଛେ, ତ କାଜୁ ଫଲିଛେ, ଫଲି କରି ପାଚିଛେ ବି। ତ ଆମର ବାବୁର ମା କହିଲେ କି କାଜୁ ଆମେ ତୁଲମା, ତ ଆମେ ଅଟକିଛୁ ରାସ୍ତାରେ। ତ ଆମେ ଦେଖମା କାଜୁ କେନ୍ତା ଫଲିଛେ ଆଉ କେତେରେ ପାଚିଛେ, ଆଉ ଆମେ କାଜୁ ତୁଲିକରି ଖାଇ ବି ଦେଖମା। ତ ଆମେ ବେଶୀ ଲେଟ୍ କରୁ, ଆଗକେ ଯିମା। ତ ଠିକ୍ ଅଛି, ଇଆଡ଼େ ଦେଖୁଁ। ପାଚିଛେ। ତ କାଜୁ ଗୁଟେ ଯୁଡ଼େ ପଡ଼ିଛେ, ତ ରଘୁନା ପଡ଼ଲାଟା ଉଡ଼ଉଛନ୍। କାଣା କରବ ବୋଲେ? ପଡ଼ଲାଟା ପରେ ଭଲ୍ ନି ଲାଗେ, ହେଟା ପାଚିଥିସି, ସେଟା ଭଲ୍ ଲାଗ୍ବା କହୁଛେ ମୁଇଁ। ଆଉ କାଣା କାଣା ଖାଇକିରି ପଡ଼ିଛେ? ତୁଲି ପାରୁଛ କି ନି ପାରବାର୍? ତ ଠିକ୍ ଅଛି, ମୁଇଁ ଟିକେ ବ୍ୟାକ୍ କ୍ୟାମେରା କରସି, କାଜୁକେ ଭଲକି ଟିକେ ଦେଖାବି। ଇଟା ଦେଖି ପାରୁଥିବେ, ଇଆଡ଼େ କାଜୁ ଇଟା ଅଛେ, ପାଚିଛେ, ଲାଲ ଲାଲ ଦିଶୁଛେ। ବାକି କାଜୁ ମାନେ ଟିକେ ବଡ଼ ବଡ଼ ନି ହେଇ, ଛୋଟ ଛୋଟ ଅଛେ, ଇଟା ଛୋଟ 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 ଅଛେ। କେତେଟା ତୁଲି ପାରଲ କି ନି ପାରି? ଦେଖ ତ କେନ୍ତା ଅଛି କାଜୁ ଯେ। ଏଟା ଦେଖୁନ୍ କେନ୍ତା ଛୋଟ ଛୋଟ କାଜୁ ଏ। କାଣା କାଣା ଖାଇ ଦେଇଛେ, ମିଟୁ ଖାଇ ଦେଇଛେ ଲେଖେ ଲାଗୁଛେ। ତ କାଜୁ ମାନେ ତ ଲାଲ ଲାଲ ଅଛନ୍, ପାଚଲା ଲେଖେ ଦିଶୁଛନ୍ କାଜୁ ମାନେ, ବାକି ସବୁ ଟିକେ ଛୋଟ ଛୋଟ ଅଛନ୍। ତ ଆମେ ଦେଖିଦେମା କି ଅଲଗା ଗଛରେ କେନ୍ତା ବଡ଼ ଅଛେ, ଯଦି ବଡ଼ ଅଛେ ବେଲେ ଆଗରେ ଟିକେ ବି ଦେଖି ଦେଖମା ଆମେ। ତ ଯେହେତୁ ଏଇନେ ଅଟକିଛୁ ଆମେ, ଦୁଇ ଚାରିଟା କାଜୁ ତୁଲି ପକାମା। ତ ମୁଇଁ ଟିକେ ହେଲ୍ପ କରସି ତୁଲବା ଲାଗି। ତ ଏଇଟା ହଉଛେ ଆମର କୁଲାବେରାର କାଜୁ ଫିଲ୍ଡ। ତ ଆଗେ ଏନେ ବହୁତ କାଜୁ ଗଛ ଥିଲା, ତ ଏଛେନ୍ କାଜୁ ଗଛ ବି ନିନ, କାଏଁ ଯେ କାଟିକିରି କାଜୁ ଗଛକେ ଫିଲ୍ କରିଦେଲେନ। ତ ମତେ ନି ଲାଗବାର୍ କି ଗଛ ଥି ବଡ଼ ବଡ଼ କାଜୁ ଥିବା, ଫେର୍ ବି ଟିକେ ଦେଖି ଦେଖୁଛେଁ। ଇଟା ଗୁଟେ ଏନେ କାଜୁ ଅଛେ, ଛୋଟ ଗଛ, ଛୋଟ ଗଛ, ଛୋଟ ଗଛ। ତ ଏଥିରେ ଫଲିଛେ କି ଦେଖି ଦେଖମା ଆମେ। କାଜୁ ମାନେ ଏଥର ବେଶୀ ନି ଫଲି। ତ ଇଟା ଗୋଟେ କାଜୁ ଅଛେ, ଦେଖୁଥିବେ, ଛୋଟଟେ ଅଛେ, ତା ଏଟା କଞ୍ଚା ଦିଶୁଛେ, ଆମେ ନାଇଁ ତୁଲୁ ତାକେ। ତ ମତେ ଲାଗୁଛେ ଯେନ୍ତା କି ଖରା ଲାଗି କାଜୁ ମାନେ ବଡ଼ ବଡ଼ ନାଇଁ ହେଇପାରି, ଆଉ ସବୁ କାଜୁ ମାନେ ଛୋଟ ଛୋଟ ଅଛନ୍। ତ ସେଇ ଗଛରେ ଆଉ ଗୁଟେ ଯୁଡ଼େ ତୁଲି ଦେଖମା। ୟା ଆଡ଼େ ଦେଖିଲି ଯେ ଗଛ ଆଉ ତ କାଜୁ ନାଇଁନ। ତ ଠିକ୍ ଅଛି, ଆମେ ବାହାରି ଯିମା, ବେଶୀ ଭିତରକେ ନି ଯାଉଁ, ଖରା ଏନ୍ତା ହିଁ ଦେଉଛେ, ସକାଲୁ ଖାନା ପିନା କିଛି ନିଆ ହୁଏ। ତ ଏଇଟା ଆମେ ଘରକେ ଯାଉଛୁଁ। ଆଉ ନାଇଁନ, ଏନେ ଗଛ ଉପରେ ଅଛେ ବହୁତଟେ ଲାଲ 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 ଲାଲଟା ଅଛେ ସେଠି ଉପର ଦେଇ। ତ ଆମେ ଟିକେ ଚଢ଼ି ଦେଖମା ଗଛକେ। ଚଢ଼ଲେ ଯାଇକରି ତୁଲି ହେବା ଗୁଟେ ଯୁଡ଼େ। ତ ବାରୁ ହାତେ ମୋବାଇଲ ତୁମ ଧର ହେଲା, ମୁଇଁ ଟିକେ ଚଢ଼ସି, ତାକୁ ମୋବାଇଲଟା ଦେଇ ଦଉଛେ। ତ ହେନୁ କାଜୁ ଟିକେ ତୁଲମା। ତ ଇଟା ହଉଛେ କାଜୁ ଗଛ, ଯେନ୍ ଗଛରେ କି ମୁଇଁ ଏଖେନ୍ ଚଢ଼ବି। ଇଟା ଦେଖ କେନ୍ତା ଗଛ କେନ୍ତା ଅଛେ, ଗଛ କେନ୍ତା ଅଛେ, ଗଛ କେନ୍ତା ଅଛେ। ତ ଉପରେ ଆମେ ଚଢ଼ମା, ଚଢ଼ମା। ଇଆଡ଼େ ଦେଖୁନ୍, ଇଟା କାଜୁ ଅଛନ୍, ଛୋଟ ଛୋଟ କାଜୁ। ତ ଠିକ୍ ଅଛେ। ତ ଗଛ ଚଢ଼ବାର୍ ଲାଗି ମୁଇଁ ରେଡ଼ି ଅଛେ। ତ ଗଛ ଚଢ଼ବାର୍ ଆଗରୁ ଟିକେ ଜୟ ବଜରଙ୍ଗ ବଲି କହେମା, ଟିକେ ଗଛକେ ଜୁହାର କରିଦେମା ଟିକେ। ଆଉ ଆମେ ଚଢ଼ମା, ଚପଲକେ ଆମେ ତଲେ ଖୋଲି ଦେଇଥିମି, ଖାଲି ଚପଲ ଥି ଚଢ଼ମା। ତ ଗଛ ଚଢ଼ବାର୍ ଲାଗି ଭଲ୍ ଲାଗୁଛେ। ଆଗେ ଦିନ ଥିଲା ମୁଇଁ ବହୁତ ଗଛ ଚଢ଼ୁଥିଲି।
ବଡ଼ ବଡ଼ଟା ତୁଲ।
ବାକି ବହୁତ ଦିନ ହେଇଗଲାନ, ଆଉ ଗଛ ନି ଚଢ଼ୁଥାଇ। ତ ଏଇଟା ବହୁତ ଦିନ ପରେ, ବହୁତ ଦିନ ମତଲବ କେତେ ବରଷ ପରେ, 14-15 ବରଷ ପରେ ଫାର୍ଷ୍ଟ ଟାଇମ୍ ଏଇଟା ଗଛଟେ ଚଢ଼ୁଛେ ମୁଇଁ। କେମିତି କହିଲ?
ହେ ବଡ଼ ବଡ଼ଟା।
ଏଇଟା ବଡ଼।
ହଇ।
ଏଇଟା କାଜୁ ଅଛେ, ବାକି ତାର ବିହନ ମାନେ କାଇଁ କାଇଁ ପଲେଇ ଯାଇଛନ୍।
ବଡ଼
ଯେନ୍ କାଜୁ ବଡ଼ ଅଛନ୍, ତାକର ବିହନ ନିନ।
ବିହନଟା ନେଇଥିଲେ ଦିନେ ତୁନ୍ ଭାଜି ଥିତା। ସେ ଗମଛାଟା ଦେବି କେଁ? ପୁରା ଗୁର୍ଦୁ ବିହନ ଅଛି ହେ ବାଟେ।
ତ କାଜୁଟା ହାତେ ଧରି ନି ହେବାର୍, ତ କାଜୁକେ ଏଥି ଆମେ ଗମଛା ରଖମା। ତ ଦେଖିପାରୁଥିବେ, ମାନେ ଛୋଟ ବେଲେ ଥିଲା ଯେନ୍ତା ଗମଛାକେ ଝୁଲୁମୁନା କରୁଥିଲା, ଏଟା ଆମେ ଝୁଲୁମୁନା କର୍ମା, ଏଥି କାଜୁକେ ଦେଇଦେମା, ତ ଦେଇଦେମା, ଆଉ ଏନ୍ତା ବାନ୍ଧିଦେମା। ଏନ୍ତା ଆମେ ଆଗେ ଛୋଟ ବେଲେ ଏନ୍ତା ବାନ୍ଧୁଥିଲୁ, ଆଉ ଏଠାନେ ଏନ୍ତା ମୁଢ଼ି ରଖିକିରି ଏନ୍ତା ଖାଉଥିଲୁ, ଇଟା ଝୁଲମୁନା। ତ ଆଜି ଯେନ୍ ବୁଦ୍ଧିଟା ଛୋଟ ବେଲେ କରିଥିଲା, ସେ ବୁଦ୍ଧି ବି ଏଖେନ୍ କରିକେ ଲାଗୁଛେ। ତ ଆଉ ଯୋଡ଼େ ଆମେ ବିହନ ବି ତୁଲମା, କାଜୁ ବିହନ। କାହାକେ ନାଇଁ କହିବ ଆମେ କାଜୁ ବିହନ ତୁଲୁଛୁ ଯେ। କାଜୁ ତ ଖାଏମା, ଫେର୍ ବିହନର ବି କିଛି କାମ ଅଛେ। ତ ଯୋଡ଼େ ତୁଲମା ଆମେ କାଜୁ ବିହନ। ମୁଇଁ ଶୁଣିଥିଲି କି ଛୋଟଟେ ଥିଲି ବେଲେ କାଜୁ ବିହନର ତେଲ ଥି ପରେ ବିମାନ ପରେ ଉଡ଼ସି। ହେନ୍ତା ନି କହୁଥିଲେ, ହେନ୍ତା କହିସନ୍ ବୁଢ଼ା। ମୁଇଁ ଶୁଣିଥିଲି କାଜୁ ବିହନର ତେଲ ଥି ପରେ ବିମାନ ଉଡ଼ସି। ତ ଏଇ କଥାଟା କେତେ ସତ କେତେ ମିଛ କମେଣ୍ଟ କରିକି କହିବେ। ତ ଏଖେନ୍ ମୁଇଁ ଜାଣିଛେ କି ବିମାନ ବି ଆମର ପେଟ୍ରୋଲରେ ଉଡ଼ସି ପରେ। ବାକି ବୁଢ଼ାମାନେ କହୁଥିଲେ କାଜୁ ତେଲ ଥି ବିମାନ ଉଡ଼ସି, ସେଥିରେ କାଜୁ ବିହନର ମହଙ୍ଗା ରେଟ୍ କହୁଥିଲେ। ତ ସେ କଥା ଛାଡ଼ୁ, ଆମେ ଆଗ ତୁଲି ଦେଖମା ବିହନ ଯୋଡ଼େ କେତେ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି।
ପାଖେ ପାଖେ ଦେଖ, ଉଦୁଛି ପୁରା।
ପାଖେ ପାଖେ ମତଲବ କେମିତି ପାଖେ ଅଛି?
ଦେଖ, ତୁମ ପାଖେ ଅଛି।
ଧୋକା ଦେଇଛି।
ହଁ, ହେଇଗୁରା ତୁଲ ତୁଲା ନୁହଁ ପରେ। ଏଇଟା ତୁନ୍ ରାନ୍ଧସନ୍ ଖାଏସନ୍ ଯେ ନି ଜାନିଛେଁ। ହେଇଗଲା।
ତ ଏଇଟା ଦେଖିପାରୁଥିବେ କେନ୍ତା ଝୁଣ୍ଡ ଭିତରେ ଢୁକୁଛେ। ଏନେ ଗୋଟେ କାଜୁ ଗଛ ଅଛି, ଯେନ୍ଟା କି ବଡ଼ ବଡ଼ କାଜୁ ଫଳିଛେ। ତ ଆମେ ଏଇଠି ଯିମା। ତ କ୍ୟାମେରାମ୍ୟାନ୍ ଏଦିକେ ଆସ, ଇଆଡ଼େ ଆସ।
ଆରେ ସେଆଡ଼େ ଦେଖ, ପୁରା ଧୂପଟା ଅଛି।
ହେ ଧୋପଟା କେ ଛାଡ଼, ଏଠି ଲାଲ ଲାଲଟା ଅଛି, ଇଆଡ଼େ ଆସ। କେନ୍ତା ଗଲି ଗଲିକି ଯିମା ଆମେ, ଏନ୍ତା ଇଆଡ଼େ ଯିମା। ତ ଏଇଟା ସେ କାଜୁ ଗଛ ଯେନେ କି ବଡ଼ ବଡ଼ଟା ଫଳିଛେ। ତ କାଜୁ ଗଛ ଯେହେତୁ ବଡ଼ ଅଛେ, ସେଥିଲାଗି ବଡ଼ ବଡ଼ ଫଳ ଫଳିଛେ। ବଡ଼ ଗଛେ ବଡ଼ ଫଳ। ତ ଏଥିରେ ଟିକେ ଆମେ ଚଢ଼ି ଦେଖମା ଏଥିରେ। ତ ଚଢ଼ବା ଲାଗି ହେଲେ ମତେ ଇଆଡ଼େ ଆସିଲେ ହେଲା।
ଏନେ ବାହିନେ ଚଢ଼, ବାହିନେ ଚଢ଼।
ତ ଏଇଟା ମୁଇଁ ବଡ଼ ଗଛ ଚଢ଼ି ଯାଇଛେ, ଆଉ ବଡ଼ ଗଛେ ବଡ଼ ବଡ଼ ଫଳ। ତ ଦେଖମା କାଜୁ ବଡ଼ ବଡ଼ ଅଛେ, ଏଇଟା ଅଛେ, ଏଇଟା ଅଛେ ବଡ଼ ବଡ଼ଟା କାଜୁ। ଏଇଟା ଖାଇବା ଲାଗି ଭଲ ଲାଗ୍ବା। ଆଉ ଲାଲ ଲାଲଟା କେନା ଅଛି?
ଇ ତୋରା ଦେଖ ତ। ତଲେ ପକନି ହେଲେ।
ହଲାବି, ହଲାଲେ ପଡ଼ବା।
ହଲେ ଦେଖ। ପଡୁଛେ, ପଡୁଛେ। ଦୁଇଟା ପଡିଲା।
ତ ତରା ତରା ଆଡ଼େ ଦିଶବାନି, ଟୁଲିନି ହେବାର।
ହେଟା ହଲ ନ, ହେ ତିନିଟା ଅଛି, ତିନିଟା ଭିତରେ। ଲା ଉତରୁଛ କି?
ହେଇଗଲା। ତ ମୁଇଁ ବଡ଼ ଗଛ ଉତରି ଗଲିନ, ଆଉ ଦେଖୁଥିବେ ବଡ଼ ଗଛ ବଡ଼ ବଡ଼ ଫଳ। ତ ଏଇଟା ବଡ଼ ବଡ଼ କାଜୁ ଅଛି। ତ ଆମେ ଏତ୍କି ତୁଲମା, ଏଥିରେ ଆମେ ପଲାମା। ତ ଏଥି ମୁଇଁ ଭରି ଦେସି, ଆଉ ଚାଲ। ତ ହେଇଗଲା, କାଜୁ ତୁଲି ସାରିଦେଲୁ, ଏତ୍କି କାଜୁ ତୁଲମା। ତ ଏখানে ଆମେ ପଲାମା। ତ ଇଆଡ଼େ ଆସୁନ୍, ଦେଖମା କି କେତେ କାଜୁ ତୁଲିଛେ ଆଉ କେତେ ବିହନ ମୁଇଁ ତୁଲିଛେ। ହଁ, ଏଇଟା ହଉଛି ଆମର ଗାଡ଼ି। ଗାଡ଼ି ଟିକେ ବସିଦେବୁ।
ଥକିଗଲ?
କେତେବେଲେ ଗଛ 15-17 ବର୍ଷ ଏଇଟା ଫାଷ୍ଟ ଚଢ଼ିଛେ, ସେଟା ବି ଛୋଟିଆ ଗଛ, ଫେର୍ ବି ଥକା ଲାଗଲା। ଦେଖୁଛୁ କେନ୍ତା ଗହଦି ଗଲାନ, ଟିକେ ପୁଛେଇ ଦେମା। ଆଉ ଇଆଡ଼େ ଦେଖୁନ୍ କେନ୍ତା କାଜୁ ତୁଲିଛେ। ଆମର ଝୁଲବୁନା କେନ୍ତା ଅଛେ ଦେଖ, ଝୁଲବୁନା ଅଛି। ଆଉ ଏଇଟା କାଜୁ ତୁଲିଛେ, ଏଇଟା ବଡ଼ ବଡ଼ କାଜୁ ହେ। ଏଇଟା କହେସନ୍ କାଜୁ ଆଉ ଏଇଟା କହେସନ୍ ବିହନ। ତ କାଜୁ ଆଉ ବିହନ ଦେଖିପାରୁଥିବେ କେନ୍ତା ଅଛି, ଦେଖବାର୍ ଲାଗି କେନ୍ତା ଲାଗୁଛେ। ତ ଖାଇମା କେନ୍ତା ଲାଗ୍ବା। ତ ଏଖେନ୍ ନି ଖାଅ, ଆମେ ଘର ଗଲେ ଖାଇମା। ତ ଫାଇନାଲି ଆମେ ଏଇଟା ଘର ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖୁଥିବେ କାଜୁ। କାଜୁ ଆମର ହେଇଗଲା ଏକ ବାଲ୍ଟିନ୍। ଏଇଟା ଛୋଟ ପ୍ଲାଷ୍ଟିକ୍ ବାଲ୍ଟିନ୍ ହେ, କଲର୍ ବାଲ୍ଟିନ୍। ତ ଏଥିରେ ଦେଖୁଥିବେ କାଜୁ ଭରିଗଲା। ତ କାଜୁ ଦେଖୁନ୍, ବିହନ ଦେଖୁନ୍ କେନ୍ତା ଅଛେ। ତ ଏଟାକେ ଆମେ ରଖିଦେମା। ଆଉ ଖରା ଲାଗି ବହୁତ ହି ଟାଇଟ୍ ଲାଗୁଛେ, ତ ଟାଇଟ୍ ଟାଇଟ୍ ଲାଗୁଛେ। ତ ଫାଷ୍ଟ ଥଣ୍ଡା ପାଣି ଟିକେ ଆମେ ପିଇ ପକାମା। କାଁଟା କହୁଛୁ କି? ଓ ଥଣ୍ଡା, ମୁସ୍କାନ ପରେ ଓ ଥଣ୍ଡା। ଥଣ୍ଡା ପିଇବେ। ତ ଆମର ମୌସୁମୀ ମୁସ୍କାନ ଦୁଇଟା ଥଣ୍ଡା ପିଇମୁ କହୁଛନ୍, ତ ତାକୁ ପଇସା ଦେଇଦେବ, ସେମାନେ ପଲାବେ ହେଲା। ମୋର ପ୍ୟାଣ୍ଟ ପଇସା ଦେବ, ତାକୁ ଦେଇଦେବ, ଥଣ୍ଡା କିଣି ଯିବେ।
ଯା ଯା ଯା, ପଇସା ନେଇଯା।
ତ ଖରା ଟାଇମ୍ ଆସିଲା ପରେ ଟିକେ ଥଣ୍ଡା ପାଣି ପିଇ ପକାମା।
ମୁଇଁ ନି ପାରେ, ମୁଇଁ ଥକି ଯାଇଛି।
ତ ପାନି ଟିକେ ପିଇମା ଆମେ। ତ ଖରାନୁ ଆସିଲା ପରେ ସାଙ୍ଗେ ସାଙ୍ଗେ ପାନି ପିଇବାରଟା ଭଲ୍ ନୁହେଁ। ତ ମୁଇଁ ଟିକେ ଜଷ୍ଟ ରେଷ୍ଟ ନେଲି 2-3 ମିନିଟ୍, କେତେ 5 ମିନିଟ୍ ଭିତରେ, ଆଉ ପାନି ଟିକେ ଥଣ୍ଡା ପାନି ପିଇଲି, ମୋତେ ବହୁତ ଲାଗଲା। ତ ଆଜି ସକାଳୁ ଯେହେତୁ ମୁଇଁ ଇନୁ ବାହାରିଲୁ, ତ କିଛି ଖାଇନି, ଖାଲି ଏନ୍ତା ଥଣ୍ଡା ପାନି ଟିକେ ସକାଳୁ ପିଇକି ଯାଇଥିଲି। ଭୋକ ତ ନାଇଁ ଲାଗବାର୍, ଖରା ମାସେ ଖାଇବା ଲାଗି ଟିକେ ଇଚ୍ଛା ବି ଏତେ ନି ଲାଗେ। ତ କିଛି ଖାଇମା ଏଖେନ୍, ଖାଇସାରିଲା ପରେ ଆମେ ଗାଧେଇ ଯିମା, ଆଉ ଗାଧେଇ ସାରିଲା ପରେ ଅଲଗା କାମ କିଛି ଦେଖମା। ତ ଦେଖୁନ୍, ଆସିଲି କି ମୁଇଁ ସାଙ୍ଗେ ସାଙ୍ଗେ ସିଧା କମ୍ପ୍ୟୁଟର ଅନ୍ କଲି। ଆମର୍ ମ୍ୟାରେଜ୍ର ଡାଟା ଯେନ୍ଟା ଥିଲା, ଡାଟା ଆମକେ କମ୍ପ୍ୟୁଟରକେ ଟ୍ରାନ୍ସଫର୍ କରି ଲାଗ୍ବା। କାଏଁ ବେଲେ ବିହାତେ ବହୁତ ଭିଡ଼ ଥିବାର ଯୋଗୁଁ ସବୁ ଡାଟା ମାନେ ଏନ୍ତା ହିଁ ମେମୋରି ଥି ଅଛେନ। ତ ଆସିଲି କି ସିଧା ଫାଷ୍ଟ କମ୍ପ୍ୟୁଟର ଅନ୍ କଲି, ଆଉ ଏଇଟା କ୍ୟାମେରା କନେକ୍ଟ କରିକି ଡାଟା ଟ୍ରାନ୍ସଫର୍ ହଉଛେ, ଏଇଟା ଜଣା ପଡୁଥିବା। ଲାଇଟ୍ ଟିକେ ବେଶୀ ଜଣା ନି ପଡ଼େ ଲେଖେ ଲାଗୁଛେ। ତ ଆମେ କିଛି ଖାମା କରିଥିଲି। ତ ଏଇଟା ହଉଛି ଆମର, ଦେଖିପାରୁଥିବେ, ଏଇଟା ଚନା ଅଛେ, ଚନା ଆଉ ଏଇଟା ମୁଗ୍ କହେସନ୍ କି ମୁଗ୍ ଲେଖେ ଲାଗୁଛି କି ବିରି ଜାଣିନି ମୁଇଁ। ତ ଏଇଟା ଟିକେ ଆମେ ଖାଇ ଦେଖମା, ବହୁତ ଭଲ ଲାଗ୍ବା। ଆଉ ହେନ୍ତା ମତେ ମୁଗ୍ ୟା ଫିର୍ ଏନ୍ତା କଞ୍ଚା ଜିନିଷଟା ଖାଇବାର୍ ଲାଗି ମତେ ବହୁତ ହି ଭଲ୍ ଲାଗ୍ସି। ତ ଦିନ ଥିଲା ମୋର୍ ଏନ୍ତା ଛୁଆ କଥା ବି ମନେ ପଡ଼ିଗଲା ଯେତେବେଳେ ଦେଖିଲି ଏଖେନ୍ ଖାଇବା ଲାଗି ବେଲେ। ତ ଯେହେତୁ ଆମର ଏନ୍ତା ହିଁ ବିରି ମୁଗ୍ ଜଗାସନ୍ ଗୁଡ଼ାଥି, ତ ମୋର୍ ଗୋଟେ ଖରାପ ଗୁଣ ଅଛି ଯେନ୍ଟାକି ତ ମୁଇଁ କହିଦଉଛେଁ। ତ ଏଥର ସେଟା ଆଉ ନି ଏନ୍ତା ନି, ମାନେ ଯେତେବେଳେ ବ୍ୟାଚଲର୍ ଟାଇମ୍ ଥିଲା, ଟାଇମ୍ ଯେତେବେଳେ ଥିଲା, ସ୍କୁଲରେ ପଢ଼ା ହଉଥିଲା, ତ ହେଇ ଟାଇମ୍ର କଥା କହୁଛେ ମୁଇଁ। ତ ଯେନେ ବିରି ମୁଗ୍ ୟା ଫିର୍ କୁଲୁଥ୍ ବି ମୁଇଁ ଖାଇଛେଁ। ତ ଯେନେ ବି ଜଗା ମାନେ ବୁନା ହେଇଥିବା, ତ ସେନେ ଜୁଗି ତ ଜୁଗି ଥିଲେ ବି ଜଣେ ମୁଇଁ ଯେନ୍ତା ହେଲେ ବି ଚୁରାସି ଦୁଇ ଚାରିଟା ବିରି ହଉ କି ମୁଗ୍ ହଉ କୁଲୁଥ୍ ବି ହଉ। କୁଲୁଥ୍ ଥିବାର କଲେ ଘିଚି ବସେ, ବିରି ଜଗା ହେଇଥିଲା କଲେ କଲେ ଲୁକିକରି ଘିଚିକରି ପ୍ରାୟ ମୁଇଁ ଖାଇଛେଁ। ତ ମତେ ଏନ୍ତା ବିରି କୁଲୁଥ୍ ମାନେ ପ୍ରାୟ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ମୋର୍ ଗୁଣ ଅଛି ଯେନ୍ଟାକି ଥିଲା ଛୋଟ ବେଲେ ଗୁଣ, ସେ ନାଇଁନ ହେନ୍ତା ହିଁ। ତ ମୁଇଁ ବିରି ମୁଗ୍ ବହୁତ ଚୁରେଇ ଚୁରେଇକି ଖାଇଛେଁ ବି। ତ ଏଇଟା ସେ ହେନ୍ତା ବିରିଟା ମୁଗ୍ ଅଛି, ଆମର ବାବୁ ବତୁରେଇଥିଲେ। ତ ଏନ୍ତାଟା ଆମେ ମାନେ ଏଥର ପ୍ରାୟ ଖାଉଛୁ କନ, ବାକି ତାର କିଛି ଭିଡ଼ିଓ ନାଇଁ କରିଥାଇ। ତ ଏଥିରେ ଆମେ କାଣା ଦେମା?
ନୁନ୍, ଲେମନ ଟିକେ ଅଛି।
ଏଥିରେ ଟିକେ ନୁନ୍ ଦେମା। ନୁନ୍ ଦେଲେ ହେନ୍ତା ଭଲ୍ ଲାଗ୍ସି ମତେ। ମୁଇଁ ତ ହେନ୍ତା ବିନା ନୁନ୍ ଦେଇ ବି ଖାଇବି ଏଟାକେ, ବାକି ନୁନ୍ ଟିକେ ଦେମା, ଟିକେ ମିଠା ଅଲଗା ଲାଗ୍ବା। ଆଉ ଏଥିରେ ବୋଧେ ପିଆଜ କାଟିମା କେଁ? ପିଆଜ ନି କାଟୁଁ ବୋଧେ। ଏଥିରେ କହୁଛନ୍ ଯେ ଲେମ୍ବୁ ଲୁମା ଅଛେ ବେଲେ ଦେମା। ତ ଲେମ୍ବୁ କିଣିଥିଲେ ତ ଥିବା, ଯାଇକି ଟିକେ ଦେଖିଥିବ, ଫ୍ରିଜ୍ ଥିବା, ଲେମ୍ବୁ ଥିବା, ତ ଲେମ୍ବୁ ଆଣିକିରି ଖଣ୍ଡେ ଦେଇଦେମା। ଇଆଡ଼େ ଦେଖୁଥିବ ଆମର ଛୋଟଟା କେନ୍ତା ଅଛେ ତଲାଡ଼େ, ଥଣ୍ଡା ପିଇବା କାଣା ପିଇବା କେ ଜାଣିଛେ, ମୁସ୍କାନ କେ କୁଦଉଛେ କୁଦଉଛେ ତଲାଡ଼େ। ତ କଥା ଲାଗବାର ତୁମେ ଭୁଲି ଯାଉଛେ କି ଏଥିରେ ନୁନ୍ ଦେବାର ଅଛି ମତେ ଆଉ ଖାଇବାର ଅଛେ। ତ ନୁନ୍ ଟିକେ ଆଣ। ଘରଟା ପୁରା କେଚରା, ଯେତେବେଲେ ଆମେ ନି ଥାଉଁ, ଛୁଆମାନେ ପୁରା କେଚରା କରିଦଉଛନ୍ ଘରକେ ଖେଲି ଖେଲି କରି ଖାଲି। ଆଉ ଟିକେ ନୁନ୍ ଦିଅ, ବେଶୀ ଟିକେ ନୁନ୍ ଲାଗ୍ବା, କମ୍ ନୁନ୍ ଦେଲେ କାଁ ଭଲ୍ ଲାଗ୍ବା? ଆଉ ଟିକେ ଦେଇ ତ କେତେ ହେଇଥିବ ବୋଲେ ନୁନ୍ ପୁରା ଏତ୍କି ହେଇଯିବା ଲେଖେ ଲାଗୁଛେ। ତ ଆମେ ଲେମ୍ବୁ ଏଥି ନେଇଦଉ, ଲେମ୍ବୁ ଫିର୍ ଆନିକି ଯାଇଲା ବା। ତ ଟିକେ ଅଲସା ଲୋକ୍ ଖାଇ। ଆଉ ଟିକେ ନୁନ୍ ଦେ, ଆଉ ଟିକେ ନୁନ୍ ଆଣ ତ, ନି ଲାଗଲା। ମୁଇଁ କହିছি ନା, ଆଉ ଟିକେ ନୁନ୍ ଦେବା କହୁଛନ୍। ତ ଟିକେ ନୁନ୍ କମ୍ ଲାଗଲା, ଆର୍ ବାବୁ ମା ଶୁଣିଲେ ଟିକେ ନୁନ୍ କମ୍ ଦଉଛନ୍, ତ ନୁନ୍ ଲାଗିଛେ କହିଲେ, ତ ନି ଲାଗି ନୁନ୍। ତ ଏଥିରେ ଆଉ ଟିକେ ନୁନ୍ ଦେଲା ପରେ ସେ ନା ଚନା ଭଲ୍ ଲାଗ୍ବା। କାଏଁ ଯେ କହ, ନୁନ୍ ଦେଲା ପରେ ଚନା ଆଉ ଏଇ ଯେନ୍ ମୁଗ୍ ଅଛି ତାର୍ ଭିତରୁ ପାଏନ୍ ପାଏନ୍ ଟିକେ ହାଲକା ହାଲକା ବାହାରି ଯାଉଛେ। ତ ଟିକେ କଞ୍ଚା କଞ୍ଚା ଆଉ ଟିକେ ଲାଗଲା, ପାଏନ୍ ପାଏନ୍ ଲାଗୁଛେ। ଖାଇ ଦେଖୁନ୍। ଏଖେନ୍ ନୁନ୍ ସେଇ ଠିକ୍ ଲାଗିଛେ ବୋଲେ ଟିକେ ଭଲ୍ ଲାଗୁଛେ ଖାବାର୍ ଲାଗି। ଆଉ ଟିକେ ମିଠା ଆସିଗଲା ନୁନ୍ ଥି, ତ ଚନା ଆମେ ଖାମା। ଠିକ୍ ଅଛି, ଚନା ଖାବାର୍ ଲାଗି ମତେ ଟାଇମ୍ ଲାଗ୍ବା। ତ ଏଇଟା ସେ କାଜୁ ହେ, ଯେନ୍ଟା କି ବାଟେ ଆମେ ତୁଳିଥିଲୁ, ବାଲ୍ଟିନେ ହେଇଗଲା, ବଡ଼ ବଡ଼ କାଜୁ। ତ ଆମେ ତ କାଜୁ ନାଇଁ ଖାଉ, ମୁସ୍କାନ ଗୋଟେ କାଜୁ ଖାଇଲ, କେନ୍ତା ଲାଗଲା?
ଭଲ ଲାଗଲା, ଖଟା ଲାଗଲା।
ଭଲ୍ ଲାଗଲା ନି, ଖଟା ଲାଗଲା?
ଚେରଚେରାଲା।
ଚେରଚେରାଲା ପରେ ଭଲ୍ ଲାଗଲା ନି, ଖଟା ଲାଗଲା, ଚେରଚେରାଲା ପରେ। ତ ଏଇଟା କାଜୁ ଅଛେ, ଯେନ୍ଟା ଆଉ ଖାଇବା ତ ଆମେ ଖାଇ ଦେଖମା। ତ ଏଛେନ୍ ମୁଇଁ କାଜୁ ନାଇଁ ଖାଏ, ପଛେ ଖାଇବି। ତ ଆମେ ନନି ଜାନିନି କି କାଜୁ ଖାଇଲେ ସାର୍ଟ ଲାଗିଲେ ମାନେ ଏଟା ରଙ୍ଗଟା ରଚିସି ବୋଲିକିରି। କାଁ ହେବା କହୁଛେ, କେବେ ତ କାଜୁ ଖାଇନି ଥିବା ଲେଖା ଲାଗୁଛେ। ଖାଇଛନ୍, ଖାଇଛନ୍ ପରେ ଖାଇଛେ, ଖାଇଛେ। ତ ଇ କାଜୁର ବିହନ ଯେନ୍ ଅଛେ, ଏତେ କାଜୁ ତୁଲବାର ଆମର ଗୋଟେ କଥା ମାନେ ବି ଅଛି ତାକି ଆମର ବାବୁ ମା କହୁଥିଲେ କି କାଜୁର ପରେ ବିହନର ବି ତରକାରୀ ରନ୍ଧା ହେସି ନି କି ତରକାରୀ ୟା ପରେ ଏଥି କାଣା କାଣା ମିକ୍ସ କରିକି ତରକାରୀ ରନ୍ଧା ହେବା, ନେଲେ
ନେଲେ
ওটা ରନ୍ଧା ହେସି।
ପୁଡ଼େ ପୁଡ଼େ ଖାଇବ ଆଉ
ମୁଇଁ ପୁଡ଼େ ପୁଡ଼େ ଖାଇସନ୍, ମୁଁ ଜାଣିଛେ।
ନେଲେ ବିହନକେ ପୁଡ଼େ ପୁଡ଼େ ଖାଇବ,
ସେଇଟା
ହଁ, ମୁଁ ଯାଇଥିଲି ବୋଲେ ଖାଇଲି।
ଦେବ ସେ କାଇଁ ପାଏସ୍ ପାଏସ୍ ବନାବେ।
ଏ ମା, ଇଦିନ ପହରି ଭର ଭାଜିଦେଲା।
ନାଇଁ ତ ପାସ୍ ବନାଲେ। ତ ଠିକ୍ ଅଛେ, ଯଦି ଆମେ ଏଟାକେ ପୁଡ଼େଇକରି ବି ଖାଏମା ବିହନକେ, ତାର ଗୋଟେ ଭିଡ଼ିଓ ବନାମା।
ମୁଁ କାଲି ଭର ଦେଖିଲି, ଗାଧି ଯାଇଥିଲି ବୋଲେ ଦିନ ବରଷ ବେଲେ ବେଲେ ଆସି କେନ୍ଦୁ ପହରି ପହରି ଆଉଥିଲା।
ଯଦି ଏଟାକେ ଆମେ ପାଏସ୍ ଦେମା, ତ ପାଏସ୍ର ଗୋଟେ ଭିଡ଼ିଓ ବନାମା। ଆଉ ଏଇଟା ଯଦି ଆମେ ପୁଡ଼େଇକରି ଖାଏମା, ତ ପୁଡ଼ାବାର ଖାଇବାର ଗୋଟେ ଭିଡ଼ିଓ
ଏଇଟା କାହାରେ
ଆସିଥିଲି।
ବନାମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି।
ଏନ୍ତା ଗୋଟେ ପହରି ପହରି ଆଉଥିଲା ବୋଲେ ମୁଁ ଗୋଟେ ପ୍ଲାନ୍ ଦେଲା ବୋଲେ ଖାଇଲି।
ନେକ୍ସଟ ଫେର୍ ଦେଖାବା କିଛି ଗୋଟେ ନୂଆ ଭିଡ଼ିଓକେ ନେଇକରି ଫେର୍ ଆସିବି ମୁଇଁ। ତ ସେତିକି ଯାକ ସମକେ ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ। କାହିଁକି ଆମେ କିଷାନ ନୁହଁ, ଜୟ କିଷାନ ଲାସେ କହିବାର ଜରୁରୀ ଅଛେ।
ସେ